ଆମେ ଏବେ ମାଛଟାକୁ ପୁରା କ୍ଲିନ୍ କରିଦେଇଛେ। ତାପରେ ଟିକେ ଲୁଣ, ଟିକେ ହଳଦୀ ପକାଇଦେବା, ତେଲ, ଦେନ୍ ତାକୁ ଟିକେ ମିକ୍ସ କରିଦେବେ। ଏଠି ଦେଖନ୍ତୁ, ଆମର ମାଛଟା କ୍ଲିନ୍ ହେଇକି ମୁଁ ତା ଦେହରେ ହଳଦୀ, ଲୁଣ ସବୁ ପକାଇ ଦେଇକି ଗୋଳେଇକି ରଖିଛି। ତ ଚାଲନ୍ତୁ, ଆମେ ଏବେ ମାଛକୁ ଭାଜିବା। କଡ଼େଇଟା ଗରମ ହେଇଯାଇଛି। ଏବେ ଆମେ କ'ଣ କରିବା? ତେଲ ପକାଇଦେବା। ଟିକେ ଗରମ ହେବାକୁ ଛାଡ଼ିଦେବା, କାରଣ ତେଲଟା ଯେତେ ଗରମ ହେବ ମାଛଟା ସେତେ ଭଲସେ ଭାଜି ହେବ। ଏବେ ହେଇସାରିଲାଣି ଗରମ, ଭାଜିବା ମାଛକୁ। ଏବେ ଗୋଟେ ପରେ ଗୋଟେ ପକାଇବା। ଏମିତି ଟିକେ ଘୋଡ଼େଇ ଦେବେ, ନହେଲେ ଚାରିଆଡ଼େ ଛିଟକିବ। ଏବେ ମାଛଟା ହେଉଛି, ତା ଭିତରେ ଆମେ ଚାଲନ୍ତୁ ଗ୍ରାଇଣ୍ଡର କରିଦେବା। ମାଛଟା ଭାଜିବା ଟାଇମ୍ ଭିତରେ ଆମେ କ'ଣ କରିବା? ଆଗ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ନେଇଛି ପିଆଜ, ଟମାଟୋ, ଅଦା, ରସୁଣ, ଟିକେ ଧନିଆ ନେଇଛି, ଟିକେ ଜିରା ନେଇଛି ଆଉ ଟିକେ ଗୋଟେ ଲଙ୍କା ନେଇଛି। କାହିଁକିନା ବାବା ଆଉ ଇଏ ଟିକେ କମ୍ ମସଲା ଖାଆନ୍ତି, ସେଥିପାଇଁ ମୁଁ କମ୍ ମସଲା ନେଇଛି। ଆପଣ ଚାହିଁଲେ ଅଧିକ ମସଲା ନେଇପାରିବେ। ଦେଖନ୍ତୁ, ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ମାଛଟା କେମିତି ହେଇଛି। ଭଜା ହେଉଛି। ଦେଖନ୍ତୁ, ଆମର ମାଛଟା ପୁରା ବଢ଼ିଆ ସେ ଭଜା ହେଇଯାଇଛି। କଡ଼େଇ ବସେଇବା। ଏବେ ଏଇଟା କ୍ଲିନ୍ କରିଦେଲି ମୁଁ, କାହିଁକିନା ମାଛଟା ଭଜା ହେଇଥିଲା, ତାରି ଉପରେ ପୁଣି ଥରେ କଲେ ତ ତାର କଲର୍ଟା ଟିକେ ଅଲଗା ପ୍ରକାର ଆସେ। ତ ସେଥିପାଇଁ ମୁଁ ଏଟାକୁ କ୍ଲିନ୍ କରିଦେଲି। କ୍ଲିନ୍ କରିକି ଚାଲନ୍ତୁ, ଏବେ ଗରମ ହେଇଗଲାଣି, ଚାଲନ୍ତୁ ତେଲ ପକେଇବା। ମାଛ ଭଜା ରେଡ଼ି। କିଏ ଖାଇବା ଆସ। ଓକେ, ତ ଆମର ଏଠି ତେଲଟା ଗରମ ହେଉଛି। ତ ଆମେ ନେଇଛେ ଫାଷ୍ଟ, ଦେଖନ୍ତୁ, ଏଇଟା ମୁଁ ନେଇଛି ଚିନି ଟିକେ ନେଇଛି, ଆଉ ଏଇଟା ଗୋଟା ଗରମ ମସଲା ନେଇଛି। ଫାର୍ଷ୍ଟ ଚିନି ପକେଇବା। ଚିନିଟା ଟିକେ କଲର୍ ଆସିବାକୁ ଦେବେ। ହେଲାଣି ଆମର କଡ଼େଇଟା। ତ ଚାଲନ୍ତୁ ଏସବୁ ପକେଇଦେବା। ଆଗେ ପିଆଜ ପକେଇବା। ଯେଟା ଅଲରେଡ଼ି ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଆମେ ଏବେ କ'ଣ କରିବା? ଯେଉଁ ବାଟି ଥିବା ମସଲା ସେଇଟାକୁ ଏବେ ପକେଇବା। ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, ଦେଖିକି ପକେଇବେ ଯେ ରାଗ ଖାଉଥିବେ। ହଳଦୀ ପାଉଡ଼ର। ଆମେ ଏବେ ଟିକେ ଲୁଣ ପକେଇବା, କାହିଁକିନା ଅଲରେଡ଼ି ମାଛରେ ଲୁଣ ପଡ଼ିଛି, ତ ଆପଣ ଦେଖିକି ପକେଇବେ। ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଟିକେ ଛାଡ଼ିଦେବ। ଟିକେ ତେଲ ଆସିସାରିଲାଣି, ତେଲ ବାହାରି ସାରିଲାଣି। ଏବେ ଆମେ ଏଥିରେ ଟିକେ ଜିରା ଗୁଣ୍ଡ ପକେଇବା, କାହିଁକିନା ଅଲରେଡ଼ି ଆମେ ଜିରା ଦେଇଛେ, ତ ଅଳ୍ପ ଟିକେ ପକେଇବା ଜିରା ଟିକେ ଆଉ ଧନିଆ ଗୁଣ୍ଡ ଟିକେ, ଆଉ ଟିକେ ଘୋଡ଼େଇ ଦେବା। ଏବେ ଟିକେ କାଢ଼ିବ, କାଢ଼ିକି ଟମାଟୋ, କାଟିଥିବା ଟମାଟୋକୁ ପକେଇବ, ପୁଣି ଘୋଡ଼େଇ ଦେବ। ଚେକ୍ କରିବା, ତେଲ ଆସି ସାରିଲାଣି ଦେଖନ୍ତୁ। ଏବେ କ'ଣ କରିବା? ଆମେ ଏଇଥିରେ ଟିକେ ଫିସ୍ ମସଲା ପକେଇଦେବା। ଏବେ ଘୋଡ଼େଇ ଦେବା। ତା ଭିତରେ ଚାଲନ୍ତୁ ଗରମ ପାଣି କରୁଛି ମାଛରେ ଦେବା ପାଇଁ। ତ ଗରମ ପାଣି ହିଁ ଦେବେ, ତରକାରୀରେ ଟିକେ ଟେଷ୍ଟଟା ଭଲ ଲାଗେ। ଏଇଟା ହେଇଗଲାଣି। ତ ଆମେ କ'ଣ କରିବା? ଚାଲନ୍ତୁ ଟିକେ ଗରମ ପାଣି ଦେଇଦେବା। ଯେତିକି ଝୋଳ ଖାଇବେ ସେତିକି ହିଁ ରଖିବେ। ତ ଆକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ, କଲର୍ ଆସିଗଲାଣି। ତ ମାଛର କଲର୍ କେମିତି ଆସିଲାଣି, ତେଲ ଉପରକୁ ଆସିସାରିଲାଣି। ଏବେ ଆମେ ମାଛ ପକାଇବା। ଏବେ ଚାଲନ୍ତୁ ଗୋଟେ ପରେ ଗୋଟେ ମାଛ ପକାଇବା। ଦେଖନ୍ତୁ, ଏଇଟା ଏବେ ଆମର ମାଛ ପକେଇ ସାରିଲିଣି। ତ ଟିକେ ଫୁଟିବାକୁ ଛାଡ଼ିଦେବା ଆମେ। ଆମର ମାଛ ତରକାରୀ କେମିତି ହେଇଛି ନିଶ୍ଚିନ୍ତ କହିବେ। ଆଉ ଏଇଟା କରିକି ଗୋଟେ ଥର ଖାଆନ୍ତୁ, ବହୁତ ହିଁ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗିବ। ଆପଣ ଗୋଟେ ଥର କରିକି ଖାଆନ୍ତୁ। ଦେଖନ୍ତୁ, ଆମର ଅଲରେଡ଼ି ରେଡ଼ି ମାଛ ତରକାରୀ। ଥରେ ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ ଆପଣଙ୍କୁ ବି। ରେଡ଼ି। ୟା ଉପରେ ଟିକେ ଧନିଆ ପତ୍ର ପକାଇଦେବେ। ଦେଖନ୍ତୁ, ମାଛଟା ଏବେ ପୁରା ଅଏଲ୍ ଦେଖାଗଲାଣି, ତା ମାନେ କମ୍ପ୍ଲିଟ୍ ହେଇଗଲାଣି ମାଛ ତରକାରୀ। ଆପଣ ଏମିତି ବନେଇକି ଗୋଟେ ଥର ଖାଆନ୍ତୁ, ଦେଖିବେ ପାଟିରୁ ଜମା ଛାଡ଼ିବନି। ଆମର ମାଛ ତରକାରୀ ରେଡ଼ି। ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ।